ମଟର ଚଲୁଥିବା ଆର୍ ଏନ୍ତା ପାଏନ୍ ବାହାରୁଥିବା ମଟରଥୁ, ଆର୍ ଆମେ ଚାଷ୍ କରୁଥିମା, ଆର୍ ଖେତେ ଯଦି ପାଏନ୍ ବୁଲଉଥିମା ପଟିକେ ପଟି ବେଲେ ତାର୍ ଗହକି ଗୁଟେ କେତନି କେତେ। ମୋର୍ ଛୋଟ୍ ଥିଲା ବେଲେ ମୁଇଁ ଏନ୍ତା ପାଏନ୍ ବୁଲାବାର୍ ଲାଗି ବଡ଼ା ଉସତ୍ ହୁଏ। ମୋର୍ ବାପା ଯଦି ବି ରଫା ଧରିଥିବେ କି ଆମର୍ ହଲିଆମାନେ କିଏ ରଫା ଧରିଥିବେ ବେଲେ ମୁଇଁ ସେମାନଙ୍କନୁ ଛଡ଼େଇ ଆନେ ଆରୁ ପାଏନ୍ ବୁଲାଥି ଲାଗି ପଡ଼େ। ଚାଷୀ ସବୁବେଲେ ମେହନତ କରିଥିସି, ମେହନତର ପଇସା କମେଇଥିସି, କାରଠାନୁ ଚୁରେଇ ଲୁକେଇକରି ନି ଖାଏ। ନିଜେ ହକ୍ ପରିଶ୍ରମ କରିଥିସି ଆର୍ ଚାଷ କରିଥିସି, ନିଜେ ଖାଇବାର୍ ସାଙ୍ଗେ ଅଲଗା ଲୋକକେ ବି ଖୁଆଇଥିସି। ହେନ୍ତା ଇ ଚାଷୀ ଜୀବନରେ ଦୀର୍ଘ 50-60 ବରଷ ହେଇଗଲାନ ଚାଷ କରିକିରି ଆମେ ଇ ଚହଲାଥି ଆମର୍ ଜୀବନ ନିର୍ବାହ କରୁଥିଲୁ। ଆଜକା ସେ ଚହଲାକେ ତୁପି ଦେମୁ, ମନରେ ବଡ଼ା ଗୁଟେ ଦୁଃଖ ଲାଗୁଛେ। ମତେ କହିଲେ ବି ମୋର୍ ଆଁଖ୍‌ଥୁ ପାଏନ୍ ବାହାରି ଯାଉଛେ। କାଁ କରି ବେଲେ ଛୁଆ ବେଲେ ଇନେ ମୁଇଁ ମୋର୍ ପହେଲା ଉଧଲା ଶିଖିଥିନି, ମୋର୍ ଦାଦା ହାତ ଧରିକିରି ଉଧଲା ଶିଖେଇଥିଲେ। ଆର୍ ଇ ଚହଲାଥି କେତେଟା ପ୍ରାଣୀ ଯେ ବଞ୍ଚୁଥିଲେ ଗାଁଥି ତାର୍ ହିସାବ ନି। ଇନୁ ଗାଁଥୁ ପାଏନ୍ ବି ଖାଉଥିଲେ, ଇନେ ଟେଣା ଲାଗିଥିଲା। ତାର୍ ପରବର୍ତ୍ତୀ ସମୟାଥି ଇନେ ମଟର ଲାଗିକିରି ଚାଷ୍ କାମରେ ମୋର୍ ଅଜା, ମୋର୍ ବାପା, ମୋର୍ ଦାଦା, ମୁଇଁ ସମସ୍ତେ ଇଠାନେ ଚାଷବାସ କରିକିରି ପନିପରିବା କରିକିରି ଆମେ ଚଲୁଥିଲୁ। ତ ଇ ଚୁଆଁ ଆଉ ଚହଲାର ଲାଷ୍ଟ ପାଏନ୍ଟା ଅଟେଇ ଦଉଁ ବୋଇଲୁ, ଆର୍ ଅଟେଇ ଦେଲା ପରେ ପିଲାମାନେ ଆମର୍ ଫ୍ୟାକ୍ଟ୍ରିର ଇନର୍ ଝୁରି ଖାଇମୁ ବୋଇଲେ। ତ ଶେଷ ଭିଡ଼ିଓ ଇ ଚହଲାର। ଏଡ଼େ ପରିଶ୍ରମ କରିକିରି ଦୁଇ ଦୁଇଟା ମଟର ଲଗା ହେଇଛେ, ବହୁତ ପରିଶ୍ରମରେ ୱାୟାର ଟାନିକରି କରାହେଇଛେ। ଲାଇନ୍ କେନୁ ଚୋରି ବି ନି କରାହେଇ। ତୁମେ ଭାବୁଥିବ ଲାଇନ୍ କେନୁ ଆଣିଛନ୍ କେଁ? ନାଇଁ, ନିଜ ଟ୍ରାନ୍ସଫର୍ମରରୁ ଲାଇନ୍ ଅନା ହେଇଛେ ୱିଥ୍ ମିଟର ବିଲ୍। ଆରୁ ଆମେ ଇହାଦେ ଇନର୍ ଛୋଟ ଛୋଟ ଝୁରି ଅଛନ୍, ଧର୍ମୁ ସେଟାକେ ମାଛ୍ ବୋଲି ନି କହନ୍, ଛୋଟଟାକେ ଝୁରି ବୋଲସନ୍। ତ ସେଟା ଧରିକିରି ପିଲାମାନେ ବେଲାର ଖାନା ହେଇଯିବା ବୋଲି ଭାବୁଛନ୍। ତ ଦେଖମା ଝୁରି ମାରି ସାରିଲା ପରେ କେତେ ଝୁରି ଧରି ପାରବେ। ମାରିନି ସାରିଥାଇ ତାହେଲେ ମୁଁ ଗୋଟେ ଅଲଗା କାମ ଆଡ଼େ ଥିଲା, ପଲେଇ ଗଲି। ଏଇଟା ଟିକେ ମାରବାରଟା ଦେଖିଲି, ହେଲେ କେତେ ଝୁରି ଟୋଟାଲ ଯେ ନି ଦେଖେଇ ପାରଲି। କାଁ କର୍ମା କହ।
ପନତ କାନି ଖେଲେଇ କରି ଛାପକି ପକା।